ଆବର୍ଜନା ଓ ଅଲୋଡ଼ା ଜିନିଷରୁ ସୁନ୍ଦର ସୁନ୍ଦର ଘରକଣା ସାମଗ୍ରୀ ତିଆରି କରି ବେଶ୍ ପ୍ରଶଂସା ସାଉଁଟୁଥିବା କମଳା ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଭାରତ ପ୍ରତିରକ୍ଷା ବିଭାଗର ତିନି ବାହିନୀ ପ୍ରମୁଖଙ୍କ ପାଇଁ ତିନିଟି ଟୋପି ସହ ତିନିଟି ପୃଥକ ଚିଠି ଲେଖି ପଠାଇଛନ୍ତି କେନ୍ଦ୍ରାପଡ଼ାର କମଳା ମାଉସୀ। ଅପରେସନ ସିନ୍ଦୁର ପାଇଁ ଶୁଭେଚ୍ଛା ସହ ତିନି ବିଭାଗ ମୁଖ୍ୟଙ୍କୁ ଆଶୀର୍ବାଦ ଭରା ଚିଠି ପଠାଇଛନ୍ତି।
ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତ ଖଇରାବାଦ ଗାଁର କମଳା ମହାରଣା। ବୟସ 66 ଛୁଇଁଲାଣି। ବୟସାଧିକ କାରଣରୁ ଏବେ ଆଖିକୁ ଠିକ୍ ଭାବେ ଦେଖାଯାଉନି। ତଥାପି ପରିଣତ ବୟସରେ କମଳା ଏଣେତେଣେ ପଡ଼ିଥିବା ପଲିଥିନ୍କୁ ପୁନର୍ବ୍ୟବହାର କରି ସେଥିରୁ ଡାଲା, ଚାଙ୍ଗୁଡ଼ି, ଶିକା, ଟୋପି ଇତ୍ୟାଦି ଘର ସଜେଇବା ଭଳି ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି, ଯାହାକୁ ନେଇ ସେ ସମଗ୍ର ରାଜ୍ୟରେ ନିଜ ପରିଚୟ ସୃଷ୍ଟି କରିଛନ୍ତି। କମଳା ମାଉସୀଙ୍କ ଏହି କାର୍ଯ୍ୟ କେନ୍ଦ୍ରାପଡ଼ାରୁ ଯାଇ ଦିଲ୍ଲୀରେ ପହଞ୍ଚିଥିଲା। ଆଉ ତାଙ୍କ କାମରେ ପ୍ରଭାବିତ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ 98ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳା ମାଉସୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏହିପରିକି କମଳାଙ୍କୁ ନିଜ ଭଉଣୀ ବୋଲି ସମ୍ବୋଧନ କରିଥିଲେ ମୋଦି।
ମୋଦିଙ୍କ ପାଖକୁ ପଠେଇଦେଲେ। 98 ମନ୍ କି ବାତରେ ମୋଦିଜୀ ମୋତେ ଯେଉଁ ପ୍ରଶଂସା କଲେ, ଭଉଣୀ ବୋଲିକି କହିଲେ, ତା ଦେହରେ ମୁଁ ବି ବହୁତ ଖୁସି। ମୁଁ ଯେଉଁ ଲୁଚେଇକିରି ଜରି ଆଣୁଥିଲି, ସିଏ ଲୁଚେଇକି ଆଣିବାକୁ ଆଉ ମୋତେ କଷ୍ଟ ନାହିଁ। ଲୋକ ବି ମୋତେ ପଠେଇ ଦେଉଛନ୍ତି ଜରି। ମୁଁ ବି ରାକ୍ଷୀ କରିକିରି ମାନେ ଯେତେ ଦିନ ହେଲାଣି ମୋ ନାଁ ନେଲେଣି, ମୁଁ ରାକ୍ଷୀ ପଠଉଛି, ତାର ଉତ୍ତର କିଛି ଆସୁନି।
98 ମନ୍ କି ବାତ୍ରେ ମୋଦି ଯେଉଁ ପ୍ରଶଂସା କଲେ ଏବଂ ତା ନାଁ ନେଲେ, ଭଉଣୀ ବୋଲି ଇଏ କଲେ, ସେଇଦିନଠୁ ଇଏ କରୁ, ରାକ୍ଷୀ ଫାଖି କରି ସେ ଭାଇ ଉଦ୍ଦେଶ୍ୟରେ ପଠାଏ।
ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉପୁଜିଥିବା ତିକ୍ତତା ଓ ଭାରତୀୟ ନୌବାହିନୀ, ସ୍ଥଳସେନା ଓ ଆକାଶ ବାହିନୀମାନଙ୍କର ଲଢୁଆ ପ୍ରଦର୍ଶନ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଅସ୍ମରଣୀୟ। ତେବେ ଏହି ତିନି ସେନା ମୁଖ୍ୟଙ୍କୁ ପରିସ୍ଥିତି ମୁକାବିଲା ଏବଂ ଅପରେସନ ସିନ୍ଦୁରର ସଫଳତା ପାଇଁ ଉପହାର ସ୍ୱରୂପ ଜରି, ପେରୁହାଁ ଓ ପ୍ଲାଷ୍ଟିକ ରସିରେ ତିଆରି ତିନୋଟି ଟୋପି ତିଆରି କରି ଭାରତୀୟ ଡାକ ବିଭାଗ ଦ୍ୱାରା ସେମାନଙ୍କ ଠିକଣାରେ ପଠାଇଛନ୍ତି କମଳା। ଏଥିସହ ତିନୋଟି ବିଭାଗର ସୈନ୍ୟମାନଙ୍କ ସଫଳତା ଓ ଆଶୀର୍ବାଦ କାମନା କରି ତିନୋଟି ଚିଠି ମଧ୍ୟ ଦେଇଛନ୍ତି।
ଏବେ ଖୁସି ଅଛନ୍ତି ମା। ପ୍ରଥମେ ଆଗେ ଆମର ଏଇ ଯେଉଁ ପ୍ଲାଷ୍ଟିକ୍ ଯେତେକ ଜରି ସବୁ ଅଛି, ବଜାର ଉଡ଼ିକି ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି। ସେ କ'ଣ କରନ୍ତି ନା, ବସିଲା ବେଳେ ସେ ଜିନିଷ ଆଣିକି ସବୁ କାମରେ ସବୁ ଲଗେଇ ଦିଅନ୍ତି। ମାନେ ଘରକରଣା ଜିନିଷ ଯେତେକ ଆସନ ହେଉ, ଟୋକେଇ ହେଉ, ପାଚିଆ ହେଉ କି ବିଛଣା ହେଉ, ଯେତେକ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ ଜରିରେ ସେସବୁ ଜିନିଷ ତିଆରି କରନ୍ତି। ଯେତେବେଳେ ଏସବୁ ଜିନିଷ ତିଆରି କରନ୍ତି, ସେସବୁ ଆମ ପଲ୍ଲୀଶ୍ରୀ ମେଳାରେ ଯାଇ ପକାନ୍ତି। ତ ସେଇଠୁ ନ୍ୟୁଜ୍ ଆମର ମିଡ଼ିଆ ଭାଇମାନେ ଯେତେକ ଅଛନ୍ତି, ସେଇଠୁ ଦେଖିକି ନ୍ୟୁଜ୍ରେ ପକାଇବା ଦ୍ୱାରା ସେଇଠୁ ମୋଦିଜୀ ସେ ଦେଖିଲେ। ଯେତେବେଳେ ପହଞ୍ଚିଲେ, ସେ ସେଇଠୁ ମନ୍ କି ବାତ୍ରେ ମୋ ଆମ ବୋଉକୁ ଯେ ଧନ୍ୟବାଦ ଦେଇଥିଲେ। ତ ସେଥିପାଇଁ ଆମେ ବହୁତ ଖୁସି। ଆଉ ଏବେ ବି ସେଇ ମୋ ବୋଉ ତାର ସେଇ କାମ ହିଁ ସବୁ ସବୁବେଳେ କରୁଛି। ଆଉ ତାଙ୍କ ସାଙ୍ଗରେ ବି ବହୁତ ଲୋକ ଜଡ଼ିତ ହେଇଗଲେଣି। ବର୍ତ୍ତମାନ ସେ ସଂସ୍ଥା ବର୍ତ୍ତମାନ ଚାଲିଛି।
ଯେଉଁ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧଟା ଚାଲିଥିଲା, ସେଥିରେ ଭାରତର ଜିତାରେ ସେ ସେନାବାହିନୀକୁ ତିନୋଟି ଟୋପି ତିଆରି କରି ପଠେଇଛନ୍ତି। ସେ ମାଆର ଆଶୀର୍ବାଦ ହିସାବରେ ସେ ପଠେଇଛନ୍ତି। ଯଦି ଆମେ ବେଶୀ ଖୁସି ହେବୁ ଯଦି ପ୍ରଧାନମନ୍ତ୍ରୀ ତାଙ୍କ ଉତ୍ତରରେ ଚିଠି କିମ୍ବା ଟେଲିଫୋନ୍ ମାଧ୍ୟମରେ କିଛି ଆନ୍ସର୍ ଆସେ।
କମଳାଙ୍କ ଏହି କାର୍ଯ୍ୟକୁ ନେଇ ପରିବାର ସହ ଅଞ୍ଚଳବାସୀ ବେଶ୍ ଖୁସି ହେବା ସହ ଯଦି ଏହାର ପ୍ରତି ଉତ୍ତର ମିଳେ, ତାହେଲେ କମଳାଙ୍କୁ ତାଙ୍କର ପରିଶ୍ରମର ଫଳ ମିଳିଯିବ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC।